ସାରା ଦେଶରେ ଏବେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ। ଏକାମ୍ର ନିର୍ବାଚନ ମଣ୍ଡଳୀ ଆପଣ ଦେଖୁଥିବେ, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି ଏବଂ ଚାଲନ୍ତୁ, ତାଙ୍କ ସହ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ଏଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜ୍ଞା, ଏ ବରପୁତ୍ର ମାନଙ୍କୁ କେତେ ବଡ ସମ୍ମାନ। ଆଜି ଯୋଉ ଆପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ମୋ ଦେଶ ମୋ ମାଟି, ଏହାର ମୂଳ ଲକ୍ଷ୍ୟ କଣ ରହିଛି?
ଦେଖନ୍ତୁ, ଦେଶରେ ଆମେ ଏବେ ଅମୃତ ମହୋତ୍ସବ ପାଳନ କରୁଛନ୍ତି। ସ୍ୱତନ୍ତ୍ରତାର 75 ବର୍ଷ ପୁରିକି 76 ବର୍ଷ ଚାଲିଛି। ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କଲେ, ଇଏ କୃତଜ୍ଞ ଦେଶ ଆମର ଯୋଉ ବଳିଦାନୀ ମାନେ ଅଛନ୍ତି, ଯୋଉ ସ୍ୱତନ୍ତ୍ରତା ସଂଗ୍ରାମୀ ମାନେ ଅଛନ୍ତି, ଯୋଉମାନଙ୍କ ତ୍ୟାଗ ବଳରେ ଆଜି ଆମେ ସ୍ୱତନ୍ତ୍ରତା ପାଇଛନ୍ତି, ତାଙ୍କୁ ସମ୍ମାନ ଜଣେଇବା। ଦେଶର ସବୁ ଗାଁରୁ ମାଟି ସଂଗ୍ରହ କରିକି, ବସୁଧା ସଂଗ୍ରହ କରିକି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆଗାମୀ 31 ଅକ୍ଟୋବର ଦିନ କର୍ତ୍ତବ୍ୟ ପଥରେ ୟାକୁ ସ୍ଥାପିତ କରିବା, ଦେଶରେ ନୂଆ ଐକ୍ୟ ଆଣିବା, ଏଇଟା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆଜ୍ଞା, ଆପଣ ଯୋଉ ଦେଖିବେ, ବର୍ତ୍ତମାନ ସାରା ରାଜ୍ୟର ମାଟି ସଂଗ୍ରହ ଚାଲିଛି, ଆକୁ କିପରି ଭାବରେ ଦିଲ୍ଲୀ ପହଞ୍ଚାଯିବ, ସେଥିପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଉଛି କି?
ଦେଖନ୍ତୁ, ଏଇଠୁ ଏବେ ଆଗାମୀ ଦିନରେ ସବୁ ବ୍ଲକ ସ୍ତରରେ ଗାଁ ଗାଁ ମାଟି ସଂଗ୍ରହ ହେଲା। ଏବେ ଦଶହରା ପରେ ସବୁ ବ୍ଲକ ସ୍ତରରୁ ମାଟିକୁ ସଂଗ୍ରହ କରିକି ରାଜ୍ୟର ରାଜଧାନୀକୁ ଅଣାଯିବ। ରାଜଧାନୀରୁ ଟ୍ରେନ ଯୋଗେ ୟାକୁ ଦିଲ୍ଲୀ ନିଆଯିବ, କେନ୍ଦ୍ରୀୟ ରାଷ୍ଟ୍ରୀୟ ରାଜଧାନୀକୁ। ଇଏ ନିଷ୍ପତ୍ତି ହେଇକି ନେହେରୁ ଯୁବା କେନ୍ଦ୍ର ଯେବେ ନବ, ପାଖାପାଖି ମାସର ଶେଷ ଆଡ଼କୁ ଦିଲ୍ଲୀ ଯିବ।
ଯେଉଁଭଳି ଭାବରେ ଆପଣ ସିଧାସଳଖ ଭାବରେ ଶୁଣୁଥିଲେ ମଧ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାହା ସୂଚନା ଦଉଥିଲେ କି ପ୍ରତ୍ୟେକ ଗାଁରୁ ଯେଉଁ ମାଟି ବର୍ତ୍ତମାନ ସଂଗ୍ରହ ହେଇଛି, ସେ ମାଟିକୁ ବ୍ଲକ ସ୍ତରରୁ ଆଣି ବର୍ତ୍ତମାନ ସମୟରେ ଏ ଦୁର୍ଗା ପୂଜା ପରେ ଏ ମାଟିକୁ ଭୁବନେଶ୍ୱର ଅଣାଯିବ ଏବଂ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ ଯୋଗେ ଏ ମାଟିକୁ ଦିଲ୍ଲୀ ପହଞ୍ଚାଯିବ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ, ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ଜୋରଦାର କରିଛି ବିଜେପି ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀନାଥଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।